Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଇଡକୋ ଆଜି କେବଳ ଭଦ୍ରକର ଧାମନଗର ଛକ ପଲିଷ୍ଟର ପାର୍କ ସମ୍ପର୍କରେ ନୁହେଁ, ସାରା ଓଡ଼ିଶାରେ ଯେଉଁ ଉଦାସୀନତା ପ୍ରକାଶ ପାଉଛି, ଏ ଇଡକୋର ରୋଲଟା କ'ଣ? ମାନ୍ୟବର ମନ୍ତ୍ରୀ ଏବେ ଏବେ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କୁ ଆମେ ଦୋଷ ଦେଇପାରିବୁନି। But government is a continuous process. Dharmendra Pradhan IOCL ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ଏ କଥା ପ୍ରସ୍ତାବିତ ହେଲା ଏବଂ ଜାଗା ପାଇଁ ମଧ୍ୟ ସେ ଜାଗାର ଅଧିଗ୍ରହଣ ପ୍ରକ୍ରିୟା ଚାଲିଲା। ମନ୍ତ୍ରୀ କହିଲେ ଯେ ଅଧିଗ୍ରହଣ ପାଇଁ ପ୍ରସ୍ତାବ ଅଛି କିଛି କଥାରେ ଏବଂ ଯାହା ସେ ଉତ୍ତର ଦେଲେ ସବୁ 20 କୋଟି ଟଙ୍କା ଭିତରେ କାମ ଆରମ୍ଭ ହେଇଛି। 2000 କୋଟି ଟଙ୍କା ପାଖାପାଖିରୁ ଯଦି 20 କୋଟି ଟଙ୍କା 3 ବର୍ଷର ହୁଏ, ତାହେଲେ ଓଡ଼ିଶାରେ ଶିଳ୍ପାୟନ କେତେ ଦୂର ହେବ? ଇଡକୋର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ କୁହନ୍ତୁ। ଆମ ପ୍ରଶ୍ନ ପଚାରିବାଟା ଅମୂଳକ କି? ଭଦ୍ରକ ଜିଲ୍ଲାରେ ଆଜ୍ଞା, ମନ୍ତ୍ରୀ ନିଜେ କହିଲେ ଏକମାତ୍ର କାର୍ଯ୍ୟକ୍ଷମ ହେଉଛି ଫେକର। କିନ୍ତୁ ଯୋଉଥିପାଇଁ ପଇସା ବରାଦ ହେଇସାରିଛି, ଜମି ଅଛି, ଲୋକଙ୍କର ସେଥିପ୍ରତି କୌଣସି ପ୍ରକାର ବିଦ୍ରୋହ ନାହିଁ ବା କୌଣସି ପ୍ରକାର ଏଜିଟେସନ ନାହିଁ, ଆପଣ ସେଠି କ'ଣ ପାଇଁ କରୁନାହାନ୍ତି? Why it is so late? ଏଭଳି ବିଳମ୍ବ ଜନିତ ହେଲେ ଯେଉଁ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ନବୀନ ବାବୁ, ଦେଖିପାରିବେ ନାହିଁ। ତେଣୁ ସେ କୁହନ୍ତି ନା, ମଝିରେ ମଝିରେ ଆମେ ସ୍ୱପ୍ନ ଦେଖୁଛୁ।
ଆପଣଙ୍କ ପ୍ରଶ୍ନ ସରିଲା, ବିଷ୍ଣୁ ବାବୁ?
ତାଙ୍କ ବାବଦରେ ଆଜ୍ଞା।
ସରିଲା?
ମୋ କହିବା କଥା ଯେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଏ ପ୍ରକଳ୍ପର କାର୍ଯ୍ୟକାରିତା କେବେଠୁ, ଶ୍ରମ ନିୟୋଜନ କି ଟେକ୍ନିକାଲ ମାନଙ୍କୁ ନିୟୋଜନ ଏବଂ ତାର କାର୍ଯ୍ୟକ୍ଷମ କେବେ ହେବ, ନିର୍ଦ୍ଦିଷ୍ଟ ଭାବରେ କେତେ ମାସ ଭିତରେ ଦୟାକରି କହିବେ କି?
Honorable Minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଉକ୍ତି ରଖୁଛନ୍ତି, ସେ ଉକ୍ତି ସାଙ୍ଗରେ ମୁଁ ଏକମତ ନୁହଁ। ଯଦି ମୁଁ ଯେଉଁଟା ପଢ଼ିଛି ତାକୁ ଠିକ୍ରେ ଆକଳନ କରିବେ, ପାଖାପାଖି 500 କୋଟି ଟଙ୍କା କାମ ହେଲାଣି। 17 କୋଟି ଟଙ୍କା ତ ଏକାଟା ଜଳ ପ୍ରକଳ୍ପ, ଆଉ ଯେଉଁ ତମର 220 KV operation power line ଆଉ ବାକି 33 KV station, ଯେଉଁ ସବଷ୍ଟେସନ ମିଶେଇ ଦେଲେ ଇଏ ପାଖାପାଖି 100 କୋଟି ହେଇଯିବ। ମୋ କଥା ବୁଝୁଛନ୍ତି ତ? ଶୁଣନ୍ତୁ, 17 କୋଟି କେବଳ ପାଇପ୍ ପାଣି ଯିବ ଆକ୍ୱାପଦାର ଯୋଉଟା, ସେଟା ଏକାଟା 17 କୋଟି। ରାସ୍ତାଘାଟ ଅଲଗା ଅଛି, କମ୍ପାଉଣ୍ଡ ୱାଲ୍ ଅଲଗା ଅଛି। 234 ଏକର ହେଲାଣି। ତା ଦେହରେ ଫେର 59 ଏକର ଆମେ ତାକୁ ଦେଇସାରିଛୁ। କିନ୍ତୁ ଆଜ୍ଞା, ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା ବାରମ୍ବାର ସେ ଉଲ୍ଲେଖ କରୁଛନ୍ତି, ଆଜ୍ଞା, ପ୍ରୋବ୍ଲେମଟା ଆମ ପାଖରେ ନା ସେଇଠି ଠାକିଛି। ଏ ଯେଉଁ 1900 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ଯେଉଁଟା ପାଖାପାଖି 2000 କୋଟି ଟଙ୍କା ପ୍ରକଳ୍ପ ଦେଇଛନ୍ତି, ଆମେ ଧନ୍ୟବାଦ, ଆମେ ବି ଚାହୁଁ ସେଟା ହଉ। କିନ୍ତୁ ଇତିମଧ୍ୟରେ ଆଉ ଗୋଟେ ଇନଫର୍ମେସନ ମୁଁ ଦେଉଛି ଆପଣଙ୍କୁ, ଟିକେ ଉପରେ କଥାବାର୍ତ୍ତା ହେଲେ ଭଲ ହେବ, ଆମ ରାଜ୍ୟ ସରକାର ଭଲ ହେବ। ତାଙ୍କ ବୋର୍ଡ ସେ ଅଟକିଛି। ଇନ୍ the mean time 2400 କୋଟି ହେଇପାରେ, ହୁଏତ 2500 ହେଇପାରେ, ହୁଏତ 2300 ହେଇପାରେ। ସେ ଯାହା ଲେଖିକି ଦେଇଛନ୍ତି କହୁଛି, ସେ ନିଷ୍ପତ୍ତିଟା ସେ ବୋର୍ଡ ନେଇଲେ ଏଠି କାମ ଆରମ୍ଭ, ଆମେ ରେଡି ଅଛୁ। ଆପଣଙ୍କ ବିଭାଗ IOCL, so called IOCL, central government agency has not submitted any plans. ତାଙ୍କ ବୋର୍ଡ ସେଟା ଏପର୍ଯ୍ୟନ୍ତ ଆପ୍ରୁଭ ହେଇନି। ତାଙ୍କ ରେଟ୍ ଏସ୍କାଲେସନ ହେଇଛି, ଆପ୍ରୁଭ ହେଇନି। ବୁଝ, ନ ବୁଝିକି ବିଷ୍ଣୁ ବାବୁ ଅନ୍ଧାର।